ଜୀବନ ଜୀଇବାର ପ୍ରଥମ ମନ୍ତ୍ର ହେଲା, ଜୀବନକୁ କେବେ ବିଷାଦ କରନି, ସଦାବେଳେ ଜୀବନକୁ ପ୍ରସାଦ କରିଦିଅ। ଆମେ କହିବା, ବାପା ମା ଆମର ସଦାବେଳେ ଆମ ଉପରେ ଗେରେ ଗେରେ ହଉଛନ୍ତି, ସଦାବେଳେ ବିରକ୍ତ ହଉଛନ୍ତି, ଏଇ ଜାଗାକୁ ଯା ନା, ସେଇ ଜାଗାକୁ ଯା ନା, ଏତେ ରାତି ବାହାରେ ବୁଲେ ନା, ଏଇ ଜାଗାକୁ ଯିବୁ ଯଦି ଏଇଆ କରିବୁ, ସେୟା କରିବୁ। ଏହାର ମାନେ କଣ? ତୁମେ ଦିଲ୍ଲୀ ଯିବା ପାଇଁ ଟିକେଟ କାଟିଥିବ, ଦେଖିବ ଟ୍ରେନ ଟାଇମ ହେଇଗଲା, ଘଣ୍ଟାକ ଭିତରେ ଟ୍ରେନ ତମର ଛାଡ଼ିଦବ। ଅତି ଶୀଘ୍ର ବାହାରିବ, ଅତି ସ୍ପିଡି ଗାଡି ଚଲେଇକି ନବ। ବାଟରେ ଯାଉ ଯାଉ ଦେଖିବ ଟ୍ରାଫିକ ବନ୍ଦ ହେଇଯାଇଛି। ତମେ ତ ସେଠି ରହିବାକୁ ପଡିବ। ସେଠି ରହିଲା ପରେ ତୁମକୁ ଭଲ ଲାଗିବ ନା ଖରାପ ଲାଗିବ? ନିଶ୍ଚୟ ଖରାପ ଲାଗିବ। ଖରାପ ଲାଗିବ ସତ କଥା। ସେ ଯୋଉ ନାଲି ଲାଇଟଟା ଜଳୁଛି, ଆମକୁ ମାରିବା ପାଇଁ ଜଳୁଛି ନା ଆମକୁ ବଞ୍ଚେଇବା ପାଇଁ ଜଳୁଛି? ନିଶ୍ଚୟ ଆମକୁ ସେ ବଞ୍ଚେଇବା ପାଇଁ ଜଳୁଛି। ସେଭଳିଆ ବାପା ମାଙ୍କର ଆକଟ ଆମକୁ ବଞ୍ଚେଇବା ପାଇଁ ହିଁ ସେ ଆକଟ କରୁଛନ୍ତି, ଆମକୁ ମାରିଦବା ପାଇଁ ସେ ଆକଟ କରୁନାହାନ୍ତି। ସେ ବାପା ମାଙ୍କର ଆକଟ, ସେ ଗୁରୁଜନଙ୍କର ଆକଟ ଆମେ ଯଦି କ୍ରୋଧ ରୂପରେ ଗ୍ରହଣ କରିବା, ତାହେଲେ ଆମ ଜୀବନ ବିଷାଦ ହେଇଯିବ। ତାକୁ ଯଦି ଆମେ ଅମୃତ ରୂପରେ ଗ୍ରହଣ କରିବା, ଆମ ଜୀବନ ପ୍ରସାଦ ହେଇଯିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆମେ ସଦାବେଳେ କ୍ରୋଧିତ ରହିବା, ସଦାବେଳେ ଯଦି ଟେନସନ ରହିବା, ଭଲ କଥା ମଧ୍ୟ ଆମକୁ ଖରାପ ଲାଗିବ, ଭଲ ଜିନିଷ ମଧ୍ୟ ଆମକୁ ଖରାପ ଲାଗିବ। ଆରେ, 2 ଦିନ ରହି ଏ ଜୀବନ, ଆଜି ଅଛି କାଲିକି ନାହିଁ, କାହିଁ ଏତେ ଟେନସନରେ ରହିବା, କାହିଁ ଏତେ ଚିନ୍ତାରେ ରହିବା, କଣ ପାଇଁ? ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିଥାନ୍ତି। ସଦାବେଳେ ସେ ହସୁଥାନ୍ତି। କେତେବେଳେ ସ୍ୱାମୀ ହସୁଥାଏ ତ କେତେବେଳେ ସ୍ତ୍ରୀ ହସୁଥାଏ, କେତେବେଳେ ସ୍ତ୍ରୀ ହସୁଥାଏ ତ କେତେବେଳେ ସ୍ୱାମୀ ହସୁଥାଏ। ସଦାବେଳେ ହସୁଥାନ୍ତି ତାଙ୍କ ଘରେ। ସେଇ ବାଟେ ଜଣେ ବାବାଜୀ ସବୁଦିନ ଯାଆନ୍ତି। ଦେଖନ୍ତି ତାଙ୍କ ଘରେ ସଦାବେଳେ ହସ ଖୁସି। ଆସିଲା ବେଳକୁ ଦେଖନ୍ତି ହସ ଖୁସି। ସେ ଭାବନ୍ତି ଯେ ସଦାବେଳେ କଣ ଏକ ଘରେ ହସୁଛନ୍ତି, ଥରେ ଯାଇକି ପଚାରିବା କଣ ହେଇଛି। ତ ବାବାଜୀ ଯାଇକି ପହଞ୍ଚିଗଲେ ତାଙ୍କ ଘରେ। କହିଲେ, ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା ଭାବୁଛି ଯେ ଆପଣଙ୍କ ଘରକୁ ସଦାବେଳେ ହସର ଶବ୍ଦ କଣ ଶୁଭୁଛି, ତାର ମାନେ କଣ ମୁଁ ବୁଝିପାରୁନି। ସେଇ ଘରୁ ମୁରବୀ ଜଣକ ବାହାରିଲେ, ଗୁରୁଙ୍କୁ ପ୍ରଣାମ କଲେ, ଆସନରେ ବସେଇଲେ। କହିଲେ, ଗୁରୁଜୀ, ମୋର କିଛି ସେବା କରିବାର ଅଛି। ଗୁରୁଜୀ କହିଲେ, ନା, ମୋର କିଛି ସେବା ପାଇବାର ଆସିନି। ମୁଁ ଗୋଟିଏ କଥା ତୁମକୁ ପଚାରିବାକୁ ଆସିଛି ଯେ ତମ ଘରେ ସଦାବେଳେ ହସର ଶବ୍ଦ କାହିଁ ବାହାରକୁ ଶୁଭୁଛି? କେତେବେଳେ ସ୍ୱାମୀ ହସୁଛି ତ କେତେବେଳେ ସ୍ତ୍ରୀ ହସୁଛି, କେତେବେଳେ ସ୍ତ୍ରୀ ହସୁଛି ତ କେତେବେଳେ ସ୍ୱାମୀ ହସୁଛି, ଏହାର କାରଣ କଣ? ଆମ ଘରେ ସଦାବେଳେ ହସିବାର କାମ ହୁଏ, କାନ୍ଦିବାର କାମ କେବେ ହୁଏନି। କାରଣ ମୋ ସ୍ତ୍ରୀ ଜଣେ ବହୁତ ରାଗି। ଆଉ ଗୋଟିଏ କଥା ମନେ ରଖିଥିବ, ଯାହା ସ୍ତ୍ରୀ ବହୁତ ରାଗି ନା, ସେ ବହୁତ ବଡ ଭାଗ୍ୟବାନ। କାରଣ କୌଣସି ସନ୍ଥ ମଧ୍ୟ ତା ସାଥିରେ ସମାନ ହବନି, କୌଣସି ବାବାଜୀ ତା ସାଥିରେ ସମାନ ହେବେନି। ରାଗି ସ୍ତ୍ରୀ ପାଖରେ ରହିବା ସନ୍ନ୍ୟାସୀ ସାଧନା ଠାରୁ କମ ନୁହେଁ। ଗୁରୁଜୀ, ମୋ ସ୍ତ୍ରୀ ଭୟଙ୍କର ରାଗି। ଗୁରୁଜୀ କହିଲେ, ରାଗି ହେଲେ ଏତେ ହସ ଆସୁଛି କେମିତି ତମ ଘରୁ? ଯେତେବେଳେ ମୋ ସ୍ତ୍ରୀ ଅଧିକା ରାଗିଯାଏ, ତା ହାତରେ ଯାହା ପଡିଲା ମୋ ଉପରକୁ ଫୋପାଡେ। କେତେବେଳେ ବେଲଣା ପଟା କାଠି ଫୋପାଡ଼ି ଦିଏ ତ କେତେବେଳେ ବେଲା ଫୋପାଡ଼ି ଦିଏ, କେତେବେଳେ ଥାଳିଆ ଫୋପାଡ଼ି ଦିଏ, କେତେବେଳେ ଚାମୁଚି ଫୋପାଡ଼ି ଦିଏ, ଏମିତିକି ଗ୍ୟାସ ଟାଙ୍କି ମଧ୍ୟ ମୋ ଉପରକୁ ଫୋପାଡ଼ି ଦିଏ। ହସିବାର କାରଣ ଏଇଆ, ସେ ଯୋଉ ଜିନିଷ ମୋ ଉପରକୁ ଫୋପାଡେ, ଯଦି ମୋ ଦେହରେ ସେଇଟା ବାଜିଯାଏ, ମୋ ସ୍ତ୍ରୀ ହସି ହସିକିରି ଗଡ଼ିଯାଏ। ଆଉ ଯୋଉ ଜିନିଷଟା ମୋ ଉପରକୁ ଫୋପାଡେ, ମୋ ଦେହରେ ନ ବାଜିକି ତଳେ ପଡିଯାଏ, ମୁଁ ହସି ହସିକିରି ଗଡ଼ିଯାଏ। ଏମିତି ସାରାଦିନ ଆମ ଘରେ ହସ ଚାଲିଥାଏ, ଏମିତି ସଦାବେଳେ ଆମ ଘରେ ହସ ଚାଲିଥାଏ, କେତେବେଳେ ଆମ ଘରେ କାନ୍ଦ ହୁଏନି। ଯଦି କାହା ଘରେ ଏମିତି ହଉଛି, ତାହେଲେ ସେ ଜୀବନକୁ ହସି ହସି ନେଇଯାଅ। କେବେ ମନ ଦୁଃଖ କରନି, ଜୀବନକୁ କେବେ ବିଷାଦ କରନି, ଜୀବନକୁ ପ୍ରସାଦ କରିଦିଅ।